ତାୟಂ ସହସ୍ରମୂର୍ତ୍ତୟେ ସହସ୍ରପାଦା ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମୋ ସହସ୍ରକୋଟି ଯୁଗଧାରିଣେ। ପ୍ରିୟ ଭାଗବତ ରସ ପିପାସୁ, ଆଜିର ମନେ ପଡ଼େ ଭାଗବତଙ୍କର ଏକ ଦିବ୍ୟ କଥା। ସମସ୍ତେ ଜାଣିଛନ୍ତି, ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, କି ଲାଭ ନରତନୁ ପାଇ। ତେଣୁ ମନବୋଧ ଚଉତିଶା କହନ୍ତି, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ତେଣୁକରି କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱସ୍ରଷ୍ଟା। ତେଣୁ ମନୁଷ୍ୟ ଜୀବନରେ ଏତିକି ଆମେ ଜାଣିବା ଦରକାର। ଭାଗବତ କହନ୍ତି, ଭଗବାନଙ୍କ ବ୍ୟତୀତ ଏ ସଂସାରରେ ଆଉ କିଛି ନାହିଁ। କିନ୍ତୁ ଭଗବାନ ବେଶୀ ଦୂରରେ ନଥାନ୍ତି, ଆମ ପାଖରେ ଅଛନ୍ତି, ପ୍ରତ୍ୟେକ ସମୟରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ମଧ୍ୟ ଅଛନ୍ତି। ତଥାପି ଭଗବାନଙ୍କୁ ଜୀବ ଜାଣି ନପାରୁଛି କାହିଁକି? ଜାଣି ନପାରିବାର କାରଣଟା କ'ଣ? ଏଇଥି ଯୋଗୁଁ ମହାପୁରୁଷମାନେ କାଳ୍ପନିକ ଗପଟିଏ କହନ୍ତି। ଗପଟିକି ଧ୍ୟାନ ଦେବେ। ଗାଁ ମୁଣ୍ଡରେ ଗୋଟିଏ ଘର ଥିଲା, ଆଉ ସେ ଘରେ ବାସ କରୁଥିଲା ଜଣେ ଧୋବା। କର୍ମମୟ ଜୀବନକୁ ନେଇ ଗୋଟିଏ ଗଧ ଉପରେ ଲୁଗା ଗୁଡ଼ିକ ନଟିକିରି ନିଏ, ଗଙ୍ଗା କୂଳରେ ସଫା କରେ, ସାହୁକାରମାନଙ୍କୁ ଦିଏ। ଏତିକି ଥିଲା ତାର କର୍ମମୟ ଜୀବନ। ଦିନକର କଥା, ଗଧ ଉପରେ ଲୁଗା ଗୁଡ଼ିକୁ ନଟି ଯେତେବେଳେ ନେଇଯାଇଛନ୍ତି, ମନେ ନାହିଁ ଗଧକୁ ବାନ୍ଧିବା ଦଉଡ଼ିଟା ସେ ନେଇନି। ବିଚାର କଲା, ଯଦି ଗଧଟିକୁ ଠିଆ କରି ଲୁଗା ଗୁଡ଼ିକ ସଫା କରିବା ପାଇଁ ମୁଁ ଗଙ୍ଗାକୁ ନେଇଯିବି, ବିରି, ଚଣା, କୋଳଥ ଶସ୍ୟ ଗୁଡ଼ିକ ଅଛି, ଏଗୁଡ଼ା ଖାଇଲେ ଲୋକମାନେ ମୋତେ ଗାଳି କରିବେ, ବିପଦର ସମ୍ମୁଖୀନ ହେବି। ବିଚାର କରି ଠିଆ ହେଲା, ବଡ଼ ଚିନ୍ତାରେ ପଡ଼ିଗଲା। ସନ୍ଥ ମହାତ୍ମା ଜଣେ ଅଳ୍ପ ଦୂରରେ ଗୋଟିଏ ପତ୍ର କୁଡ଼ିଆ କରିଥାଏ। ସେ ଲକ୍ଷ୍ୟ କଲେ, ପ୍ରତିଦିନିକ ଏ ଧୋବା ଭାଇ ଜଣକ ଆସି କାମ କରେ, ଆଜି କ'ଣ ଠିଆ ହେଇଛି? ଡାକିଲା, ରେ ବାବୁ, କର୍ମ କରି ଚାଲ, ଏ ସଂସାର ହେଉଛି କର୍ମମୟ। ଆଜି ଧୋବା ଜଣକ ହାତ ଯୋଡ଼ି ଦେଉଛନ୍ତି, କହିଲେ, ମହାଶୟ, ଆଜି ବଡ଼ ଭୁଲ ଭାଲ କାମଟେ କରିଦେଇଛି। ବାବାଜୀ ପଚାରିଲେ, କ'ଣ ଭୁଲ? ନା ଆଜ୍ଞା, ପ୍ରତିଦିନ କର୍ମ କରିବାକୁ ଆସେ, ଏ ଗଧଟାକୁ ବାନ୍ଧିବାର ଦଉଡ଼ିଟା ନେଇକି ଆସେ, କିନ୍ତୁ ଆଜି ମୋର ମନେ ନାହିଁ, ଏ ଦଉଡ଼ିଟାକୁ ମୁଁ ନେଇକିରି ଆସିବି। ବାବାଜୀ ଲୋକ କହିଲେ, ଆରେ ଭାଇ ଶୁଣ, ପ୍ରତ୍ୟେକ ମନୁଷ୍ୟ ଦେହରେ ଭଗବାନ ବୁଦ୍ଧି ଦେଇଛନ୍ତି। ବୁଦ୍ଧିକୁ କରିଆ ଗୁସାର, ପଣ୍ଡିତ ଜନକ ବ୍ୟବହାର। ବୁଦ୍ଧି ବିଚାରି କାର୍ଯ୍ୟ କଲେ, ପ୍ରମାଦ ନ ପଡ଼ଇ ଭଲେ।
ଧୋବା ବୁଝିପାରିଲେନି କଥା। ବାବାଜୀ ବୁଝେଇଲେ, ଆରେ ଭାଇ, ଏ ସଂସାର ଭିତରେ ଯେତେ ଚାରିଗୋଡ଼ିଆ ପଶୁ ଅଛନ୍ତି, ପ୍ରତ୍ୟେକ ପଶୁମାନଙ୍କ ଅପେକ୍ଷା ଏ ଗଧଟା ହେଉଛି ଅତି ଓଲା, ନିର୍ବୁଦ୍ଧିଆ। ନା କ'ଣ କରିବି? ନା ମିଛଟାରେ ତା ବେକରେ ବାନ୍ଧେ, ତାପରେ ଗଛ ମୂଳରେ ମିଛଟାରେ ବାନ୍ଧେ। ଧୋବା କଥାକୁ ମାନିଲା। ଗୁରୁଜନ ଲୋକ, ସାଧୁଙ୍କର କଥା। ସାଧୁ ବଚନ ସୁଘଟନ କେବେ ହେ ନୁହେଁ ଅଘଟନ। ସାଧୁଙ୍କ ବଚନ ଗୁରୁବତ ମାନ୍ୟତା କରି ମିଛଟାରେ ବେକରେ ବାନ୍ଧିଲା, ତାପରେ ଗଛ ମୂଳରେ ବାନ୍ଧିଲା। ଗଧ ଭାବିଲା, ମୋ ସାହୁକାର ମୋତେ ବାନ୍ଧି ଦେଇଛି। ଆଗକୁ ଗଲାନି କି ପଛକୁ ଗଲାନି। ଧୋବା ଗଧ ପିଠିରୁ ଲୁଗା ଗୁଡ଼ିକ ଓହ୍ଲେଇ ଗଙ୍ଗା କୂଳରେ ସଫା କରୁଛି। ବାବାଜୀ କ'ଣ କରିଛନ୍ତି? ସାତ ଘରୁ ଭିକ୍ଷା କରିବା ପାଇଁ ତାଙ୍କର ବି କର୍ମ ଜୀବନ ଭିତରେ ସେ ଚାଲି ଯାଇଛନ୍ତି। ଭଗବାନଙ୍କ ନାମ ଗାଉଛନ୍ତି, ଭିକ୍ଷା ମାଗିବାରେ ଚାଲିଛନ୍ତି। ମାଗୁଥିବି ଭିକ ତୁମ ନାମକୁ ଗାଇ, ମାଗୁଥିବି ଭିକ ତୁମ ନାମକୁ ଗାଇ, ମନା କରିବନି ଆଉ ଭିକ ମୁଠେ ମିଳିଯାଉ, ତୁମ କରୁଣାରୁ ଊଣା ହେବ ତ ନାହିଁ ଆହେ ଜଗତ ସାଇଁ, ମାଗୁଥିବି ଭିକ ତୁମ ନାମକୁ ଗାଇ। ବାବାଜୀ ସାତ ଘରୁ ଭିକ୍ଷା ଯେତେବେଳେ ମାଗିବା ପାଇଁ ଯାଇଛନ୍ତି, ଭିକ୍ଷା ମାଗିବା ସରିଗଲା, ସାତ ମୁଠା ଭିକ୍ଷା ମିଳିଗଲା, ଫେରି ଆସୁଛନ୍ତି। ଇତ୍ୟବସରରେ ଧୋବାର କାମ ସରିଯାଇଛି, ଲୁଗା ଗୁଡ଼ିକ ଗଧ ପିଠିରେ ଲଦି ଦେଇଛନ୍ତି ଏବଂ ଚୋସ୍ତ ମାଡ଼ ଦେବା ପାଇଁ ଚାଲିଛି, ଛାଟରେ ବାଡ଼େଇ ଚାଲିଛନ୍ତି। ଦି ତିନିଟା ଛାଲ ମଧ୍ୟ ଉକୁଟିଗଲାଣି। ବାବାଜୀ ଦେଖିଲେ, କହିଲେ, ଆରେ ଭାଇ, ର ର ର ର ର, ଜୀବରେ ଦୟା ନାମ ଶରଣ, ଏ ଗଧଟାକୁ ଏତେ ମାଡ଼ ଦଉଛୁ କାହିଁକି? ନା ଆଜ୍ଞା, ଗଧଟା ଆଗକୁ ଯାଉନି କି ପଛକୁ ଯାଉନି, ମୁଁ ନେବି କେମିତି? ସନ୍ଧ୍ୟାର ଆଗମନ, ମୋ ପରିବାର ଚଳିବେ କେମିତି? ମୁଁ କର୍ମ କରିବି କେମିତି? ବାବାଜୀଙ୍କର ମନେ ପଡ଼ିଗଲା, ଆରେ ଭାଇ, ମୁଁ ତୋତେ କହିଥିଲି ମିଛଟାରେ ବେକରେ ବାନ୍ଧେ, ମିଛଟାରେ ଗଛ ମୂଳରେ ବାନ୍ଧେ, ମିଛଟାରେ ଫିଟେଇଛୁ? ନା ଆଜ୍ଞା, ମନେ ନାହିଁ। ନା, ଯେମିତି ମିଛଟାରେ ଏ ଗଧର ବେକକୁ ବାନ୍ଧିଥିଲୁ, ପୁଣି ଗଛ ମୂଳରେ ନେଇ ବାନ୍ଧିଥିଲୁ, ଠିକ ସେମିତି ଗଛ ମୂଳରୁ ମିଛରେ ଫିଟା, ଗଧ ବେକରୁ ମଧ୍ୟ ମିଛରେ ଫିଟା। କହିଲା, ସତେ ତ, ମନେ ପଡ଼ିଗଲା। ଇଏ ଯଦି ସତରେ ବାନ୍ଧିଥାନ୍ତା, ଇଏ ସତରେ ଫିଟେଇଥାନ୍ତା। ଇଏ ତ ଧୋବା ଲୋକ, ଭାଗବତ ଭକ୍ତି ହୃଦୟରେ ନାହିଁ। ବାବାଜୀ କହିବା ଭିତରେ ମନେ ପଡ଼ିଗଲା, କହିଲା, ମିଛରେ ଯେମିତି ବାନ୍ଧିଥିଲି ପୁଣି ମିଛରେ ଫିଟେଇବି। ମିଛରେ ବାନ୍ଧିଥିଲା ଯେମିତି, ମିଛରେ ଧୋବା ଭାଇ ଜଣକ ଫିଟେଇଲା। ମାଡ଼ ନ ଦଉଣୁ ଏ ଗଧ ଭାବିଲା, ମୋତେ ମୋ ସାଙ୍ଗରେ ଫିଟେଇ ଦେଲା। ଟୁଙ୍ଗୁ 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 ଧୀରେ ଧୀରେ ପାଦ ପକେଇ ଆଗକୁ ଆଗକୁ ଚାଲିଲା। ଏ କଥାର ରହସ୍ୟ କହିବାର ତାତ୍ପର୍ଯ୍ୟ, ଏ କାଳ୍ପନିକ ଗପ ଭିତରେ ମହାପୁରୁଷ ଆମକୁ କେତେ ସୁନ୍ଦର ଦିବ୍ୟ ଦୃଷ୍ଟାନ୍ତ ଦେଇଛନ୍ତି। ମନେ ରଖନ୍ତୁ ଭାଇମାନେ, ମା ମାନେ, ବାବା ମାନେ, ଭାଗବତ ରସ ପିପାସୁ। ଏଇଥି ଯୋଗୁଁ ଦିନେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଉଦ୍ଧବକୁ ବୁଝେଇଥିଲେ କଥା। କହିଲେ, ଉଦ୍ଧବରେ, ଜୀବର ନୁହଇ ବନ୍ଧନ କହନ୍ତି ଯଶୋଦାନନ୍ଦନ। ତେଣୁକରି ଜୀବର ବନ୍ଧନ ନଥାଏ। ଜୀବ ଏ ଗଧକୁ ମିଛ ମିଛରେ ବାନ୍ଧିଲା ଭଳି ଏ ଭଗବାନ କ'ଣ କରିଛନ୍ତି? ପରମାତ୍ମା କୋଟି କୈବଲ୍ୟନାଥ ଆମକୁ ମିଛି ମିଛିକିଆ ତ୍ରିଗୁଣ ରଜୁରେ ବାନ୍ଧି ଦେଇଛନ୍ତି। ତେଣୁକରି ଆମେ ଭାବୁଛେ ସମସ୍ତେ ବନ୍ଧନରେ ପଡ଼ିଯାଇଛନ୍ତି। ଠିକ ଗଧକୁ ମିଛରେ ବାନ୍ଧିଲା ଭଳି ସାରା ବିଶ୍ୱକୁ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବକୁ ଭଗବାନ ବାନ୍ଧି ଦେଇଛନ୍ତି। ତେଣୁକରି ଭାଗବତ କହନ୍ତି, ଜୀବର ନୁହଇ ବନ୍ଧନ, କହନ୍ତି ଯଶୋଦାନନ୍ଦନ। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ତେଣୁକରି ଏ ମିଛି ମିଛିକା ଦଉଡ଼ିରେ ବାନ୍ଧି ଭଗବାନ ଏମିତି ଲୀଳା କରୁଛନ୍ତି। ସେ ଦଉଡ଼ିଟି କ'ଣ? ଭାଗବତ କହନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ତେଣୁକରି ତ୍ରିଗୁଣ ଦ୍ୱାରା ସାରା ବିଶ୍ୱର ଜୀବଜଗତକୁ ଭଗବାନ ବାନ୍ଧି ଏ ଅପୂର୍ବ ଲୀଳାଟି କରୁଛନ୍ତି। କହିବାର ତାତ୍ପର୍ଯ୍ୟ, ଉଦ୍ଧବକୁ ଏଥି ଯୋଗୁଁ ଆତ୍ମଜ୍ଞାନ ଦେବା ପାଇଁ ଯାଇ ଭଗବାନ କହିଲେ, ଉଦ୍ଧବରେ, ଜୀବର ନୁହଇ ବନ୍ଧନ, କହନ୍ତି ଯଶୋଦାନନ୍ଦ। ଏଇ କାଳ୍ପନିକ ଗପଟି ଭାଗବତ ମିଶା ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯଦି ଏ କଥାଟି ଆପଣମାନଙ୍କ ମନକୁ ପାଏ, ମନକୁ ଭଲ ଲାଗେ, ମୋରି ନାଁ ହେଉଛି କାଳନ୍ଦୀ ଚରଣ ଦାସ, ମହିଧରପୁର ମଠରେ ସାଧାରଣ ବାବାଜୀଟିଏ, ସେତେ ଜ୍ଞାନ ମଧ୍ୟ ମୋର ନାହିଁ। କିନ୍ତୁ ଏ କଥାଟି ଶୁଣି ଯଦି ଆଗ୍ରହ ଆପଣମାନେ କରନ୍ତି, ଶ୍ରଦ୍ଧା ବି କରନ୍ତି, ଫୋନ୍ ନମ୍ବରଟିଏ ଦେଉଛି, ଆପଣମାନେ ଫୋନ୍ ନମ୍ବରରେ ଯୋଗାଯୋଗ କରିବେ। 9556697139, ଏ ନମ୍ବରରେ ଯୋଗାଯୋଗ କଲେ ଆହୁରି ସୁନ୍ଦର ସୁନ୍ଦର ଦିବ୍ୟ ଦିବ୍ୟ କଥା ଆପଣମାନେ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।